ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀର ନାଗ୍ରୋଟା ଜିଲ୍ଲା ଟୋଲଗେଟ୍ ନିକଟରେ ସୁରକ୍ଷା ବାହିନୀ ଆତଙ୍କବାଦୀ ମୁହାଁମୁହିଁ। ସୁରକ୍ଷା ବାହିନୀର ପାଲଟା ଜବାବରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନା ଅନୁସାରେ ଆତଙ୍କବାଦୀମାନେ ଗୋଟିଏ ବସ୍ରେ ଯାଉଥିବା ବେଳେ ସୁରକ୍ଷା ବାହିନୀ ସେମାନଙ୍କୁ ଅଟକାଇଥିଲେ। ଫଳରେ ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ଉକ୍ତ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି। ଯାଜପୁର ମଙ୍ଗଳପୁର ବଜାର ନିକଟ ଷାଠି ବାଟିରେ ଡକାୟତି। ବଜାରର ଲକ୍ଷ୍ମୀ ଗଣେଶ ସୁନା ଦୋକାନୀଙ୍କ ଠାରୁ ବନ୍ଧୁକ ମୁନରେ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୁନା ଦୋକାନୀ ଜଣକ ଦଶରଥପୁର ବ୍ଲକ ମାଲଟାପୁର ଅଞ୍ଚଳର ପ୍ରଭାକର ସାହୁ। ପ୍ରଭାକର ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଷାଠି ବାଟିଠାରେ ଲୁଟେରାଙ୍କ ଶିକାର ହୋଇଛନ୍ତି। ତିନୋଟି ବାଇକ୍ରେ 6 ଜଣ ଲୁଟେରା ବନ୍ଧୁକରେ ପ୍ରଭାକରଙ୍କର ମୁଣ୍ଡକୁ ଆଘାତ କରି ତାଙ୍କ ପାଖରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, 20,000 ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇ ଫେରାର ହୋଇଯାଇଥିଲେ। ହୋ ହଲ୍ଲା ଓ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବା ସହିତ ଡକାୟତମାନଙ୍କର ପିଛା କରିଥିଲେ। ଗାଁ ଲୋକେ ସେଠାରୁ ଗୋଟିଏ ବାଇକ୍ ଓ ଗୋଟିଏ ବନ୍ଧୁକ ପାଇଥିବା ବେଳେ 2 ଜଣ ଲୁଟେରାଙ୍କୁ ଘଟଣାସ୍ଥଳରୁ କାବୁ କରିବାରେ ସଫଳ ହୋଇଛନ୍ତି। ଆହତ ସୁନା ବ୍ୟବସାୟୀଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ଲୁଟେରା 2 ଜଣଙ୍କୁ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ମଙ୍ଗଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏହି ଲୁଟ୍ ଘଟଣା ଘଟାଇଥିବା ଅନ୍ୟ 4 ଜଣ ଲୁଟେରା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସକାଳୁ ସକାଳୁ ଘନ କୁହୁଡ଼ି, ମୁହଁକୁ ଦିଶୁନି ମୁହଁ, ହାଲକା ଶୀତ ସାଙ୍ଗକୁ କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ସାମାନ୍ୟ ସମସ୍ୟାରେ ପଡ଼ିଥିଲେ ପଥଚାରୀ ଓ ପ୍ରାତଃ ଭ୍ରମଣକାରୀ। ଗାଡ଼ି ଚଳାଚଳରେ ବି ହୋଇଥିଲା ଅସୁବିଧା। ବିଭିନ୍ନ ସ୍ଥାନରେ କୁହୁଡ଼ିଆ ପାଗ ରହିଛି। ପାଣିପାଗ ବିଭାଗର କହିବା କଥା, ବଙ୍ଗୋପସାଗରରେ ଗୁରୁଚାପ ରହୁଥିବାରୁ ରାଜ୍ୟକୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି। ଫଳରେ ବାୟୁମଣ୍ଡଳରେ ଅଧିକ ରହୁଛି ଜଳୀୟ ବାଷ୍ପର ପରିମାଣ, ଯେଉଁଥିପାଇଁ ଘନ କୁହୁଡ଼ି ଦେଖାଦେଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖାଯିବ। ବିଶେଷ କରି ଉପକୂଳ ଓଡ଼ିଶାରେ କୁହୁଡ଼ିଆ ପାଗ ଲାଗି ରହିବ। 21ରେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। 23 ତାରିଖ ପରେ ଶୀତ ବଢ଼ିବା ନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ। ବିଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ସୁବର୍ଣ୍ଣପୁରରେ 4-5 ଦିନ ହେବ ଜିଲ୍ଲାରେ ଶୀତ ନାହିଁ। ଏବେ ହାଲକା ହାଲକା ଶୀତ ଅନୁଭୂତ ହେଉଥିବାରୁ ଲୋକମାନେ ଶୀତର ମଜା ନେଉଛନ୍ତି। ମର୍ଣ୍ଣିଂ ୱାକ୍ ସାଙ୍ଗକୁ ସକାଳୁ ସକାଳୁ ଉଠି ବ୍ୟାୟାମ କରୁଛନ୍ତି ଲୋକେ। କୁହୁଡ଼ି ଆସ୍ତରଣ କାକର ଭିଜାର ମଜା ନେଉଥିବା ଦେଖାଦେଇଛି ଲୋକମାନଙ୍କର। ମର୍ଣ୍ଣିଂ ୱାକ୍ ବ୍ୟାୟାମ ସହିତ ଶୀତୁଆ ସକାଳ ସାଙ୍ଗକୁ କୁହୁଡ଼ି ଭରା ଶୀତର ମଜା ନେଉଛନ୍ତି। ତେବେ କାକର ଭିଜା ସକାଳରେ ଜିଲ୍ଲାବାସୀ ଶୀତ କିପରି ମଜା ନେଉଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ନଭେମ୍ବର ମାସ ପ୍ରଥମ ସପ୍ତାହରେ ଶୀତ ସୁବର୍ଣ୍ଣପୁର ଜିଲ୍ଲାରେ ଅଧିକ ଅନୁଭୂତ ହେଉଥିବା ବେଳେ ଏବେ ହାଲକା ହାଲକା ଶୀତ ହେଉଛି। କିନ୍ତୁ ଶୀତର ମଜା ନେବା ପାଇଁ କିଏ ଯୋଗ କରୁଛି ତ କିଏ ବ୍ୟାୟାମ କରୁଛି। ତେବେ ଏଇ ଯୋଗ କରୁଛନ୍ତି, ତେବେ ତାଙ୍କର ପ୍ରତିକ୍ରିୟା ନେବା ସୁବର୍ଣ୍ଣପୁର ଜିଲ୍ଲାରେ କେମିତି ଶୀତ ହେଉଛି ବର୍ତ୍ତମାନ। ଆଜ୍ଞା, କେମିତି ଶୀତ ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ?
ଶୀତ ପ୍ରବଳ ହେଉଥିଲା, ଏବେ ଶୀତ କମିଯାଇଛି। ତଥାପି ଆମେ ଶୀତର ମଜା ନେଉଛୁ, ପ୍ରତିଦିନ ଉଠୁଛୁ ଏବଂ ଏଠାରେ ଆସି ଯୋଗ କରୁଛୁ।
ଶୀତ ତ ବହୁତ ହେଉଥିଲା, ଏବେ ମଝିରେ ମଝିରେ କୁହୁଡ଼ି ପଳାଇ ଆସୁଛେ। ହେଲେ ବି ଆମେ ଯେହେତୁ ଆମର ରେଗୁଲାର ହେବିଟ୍ ରଖିଛୁ ଯୋଗ କରବାର, ସକାଳୁ ଉଠିକିରି ପଳାଇ ଆସୁଛୁ, ଯୋଗ କରୁଛୁ, ଆମର ସ୍ୱାସ୍ଥ୍ୟ ଠିକ୍ ରହୁଛି।
ଯୋଗ କଲେ ଦେହ ମନ ମାନେ ଠିକ୍ ରହୁଛେ। ସେଥିର୍ଲାଗି ଆମେ ସବୁଦିନ ସକାଳୁ ଭୋରରୁ ଆସିକରି 4-5 ବଜେ ଆମେ ଯୋଗ ବ୍ୟାୟାମ କରୁଛୁଁ ଏବଂ କୌଣସି ରୋଗ ବି ଆକ୍ରମଣ କରିନାଇପାରେ। ସେଥିଲାଗି ଆମେ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଯୋଗ କିଛି କିଛି କରୁନ୍ ଆଉ ସ୍ୱାସ୍ଥ୍ୟକୁ ବଞ୍ଚେଇକି ରଖୁନ୍ ବୋଲି।
ସୁବର୍ଣ୍ଣପୁର ଜିଲ୍ଲାରେ ତ ଶୀତ ବହୁତ ଥିଲା, ପାରଦ ପାଖାପାଖି 9 ଡିଗ୍ରୀ ତଳକୁ ଖସିଥିଲା, କିନ୍ତୁ ହଠାତ୍ 2 ଦିନ ହେଲା ପୁଣି କମିଯାଇଛି ଶୀତ, ଆଉ ଶୀତ ଟିକେ ଅନୁଭୂତ ବେଶୀ ହେଉନାହିଁ। ତଥାପି ଆମେ ଆମର ପାରମ୍ପରିକ ସେ ଯୋଗ ଚାଲୁ କରୁଛୁ। ଆମେ ଆମ ଯୋଗ କେନ୍ଦ୍ରକୁ ଆସି ପ୍ରତିଦିନ ଦ୍ରୁତ ବ୍ୟାୟାମ, ସୂକ୍ଷ୍ମ ବ୍ୟାୟାମ, ଆସନ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ଏସବୁ କରୁଛୁ, ଯାହାଦ୍ୱାରା ଶୀତ ଆମକୁ କିଛି ପ୍ରତିରୋଧ କରିପାରୁନାହିଁ। ଆମ ଶରୀର ବହୁତ ଫୁର୍ତ୍ତି ଲାଗୁଛି, ଆମକୁ ବହୁତ ଆନନ୍ଦ ଦେଉଛି।
ତେବେ ବିଭିନ୍ନ ବ୍ୟାୟାମ କରୁଛନ୍ତି, ଯୋଗର ବିଭିନ୍ନ ଆସନ ସମ୍ପର୍କରେ କହୁଥିଲେ, ଏଇ ଶୀତରେ କେମିତି ମଜା ନେଉଛନ୍ତି। ଏବେ କ'ଣ କହିବେ ଆଜ୍ଞା, କେମିତି ଶୀତ ହେଉଛି?
ହଁ, ଆମେ ଘରୁ ଆସିଲା ବେଳକେ ସବୁ ସ୍ୱେଟର ସାଲ୍ ଘୋଡ଼ି ହେଇକିରି ଆସୁଛୁଁ। ଏଠାନେ ଆସିକିରି ଯୋଗ ବ୍ୟାୟାମ ଏକ୍ସରସାଇଜ କରିଦେଲା ପରେ ଝାଳ ବାହାରି ପଡ଼ୁଛେ, ଖୋଲି ଦେବାକେ ପଡ଼ୁଛେ। ଆମେ ଯୋଗର ବି ମଜା ନେଉଛୁ ଏବଂ ଶୀତର ବି ମଜା ନେଉଛୁ।
ତେବେ ଯୋଗ କରୁଛନ୍ତି ନୀତିଦିନ ଆସି, ତେବେ ହାଲକା ହାଲକା ଶୀତରେ ହେଲେ ବି ସ୍ୱାସ୍ଥ୍ୟ ପାଇଁ ଯୋଗ ନିହାତି ଦରକାର। ଏଇ ହାଲକା ହାଲକା ଶୀତରେ ସେମାନେ ଯୋଗ କରୁଛନ୍ତି। ତେବେ ଏଇ ନଭେମ୍ବର ମାସରେ ଏବେ ଶୀତ କମିଯାଇଛି, ଆଗକୁ ଶୀତର ମାତ୍ରା ବଢ଼ିପାରେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। ଜିଲ୍ଲାର ବିଭିନ୍ନ କୋଭିଡ କେୟାର ହୋମ୍ ସିସିଏଚ୍ରେ କାର୍ଯ୍ୟରତ ଥିବା ଏଏନ୍ଏମ୍ ମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରଙ୍କ ନିଯୁକ୍ତି ଅନୁଯାୟୀ ସେମାନଙ୍କୁ ଜିଲ୍ଲାରେ ଥିବା ବିଭିନ୍ନ କୋଭିଡ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ କେୟାର ହୋମ୍ ବନ୍ଦ ନିଷ୍ପତ୍ତି ପରେ ସେମାନଙ୍କ ନିଯୁକ୍ତି ନାହିଁ। ତେଣୁ ପୁନଃ ନିଯୁକ୍ତି ଏବଂ ବକେୟା ଦରମା ଦାବିରେ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସରକାରଙ୍କ ନିକଟରେ ଏମାନଙ୍କ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦିଆନଗଲେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବାରିପଦାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର। ରବୀନ୍ଦ୍ର, କୋଭିଡ ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି, କେବେଠାରୁ ଏଭଳି ଭାବେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଇତିସ୍ମୃତି, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଯେଉଁ 4 ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡର ଯେଉଁ 26ଟି ବ୍ଲକ ରହିଛି, 404ଟା ପଞ୍ଚାୟତ ରହିଛି, 404ଟି ପଞ୍ଚାୟତ ଯେଉଁ କୋଭିଡ କେୟାର ସେଣ୍ଟରରେ ଏ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ 3 ମାସ ଧରି ନିଯୁକ୍ତି ଦିଆହେଇଥିଲା। କିନ୍ତୁ 3 ମାସ ପରେ ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ କି ସେମାନଙ୍କୁ ଏକ୍ସଟେନସନ୍ କରାଯାଉ ଏବଂ ସେମାନେ ଯେଉଁ 3 ମାସ ଧରି କାମ କରିଛନ୍ତି କରୋନା ଯୋଦ୍ଧା ଭାବରେ, ସେମାନଙ୍କ ଦରମା ଯେଉଁ ବାକି ରହିଛି, ବାକି ଟଙ୍କା ସେମାନଙ୍କୁ ଦିଆଯାଉ। ଏମିତି ଦାବି ରଖି ସେମାନେ ଗତକାଲିଠୁ ଆଜି ପର୍ଯ୍ୟନ୍ତ କହିପାରିବେ 2 ଦିନ ଧରି ଧାରଣା ବସିଛନ୍ତି। ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ଆଜ୍ଞା ମ୍ୟାଡ଼ାମ, କ'ଣ କହିବେ? ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗତକାଲି ଆପଣ ଧାରଣାରେ ବସିଥିଲେ ପ୍ରଥମ ଦିନ, ଆଜି ପର୍ଯ୍ୟନ୍ତ ମାନେ ବସିଛନ୍ତି, ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ତ ଆମର ଗୋଟାଏ ଦାବି କାଲିଠୁ ହିଁ ରହିଛି ଯେ ଆମକୁ ପୁନର୍ନିଯୁକ୍ତି ଦିଆଯାଉ। କିନ୍ତୁ ଆମେ ଯାହା ଗୋଟେ ମୟୂରଭଞ୍ଜର କଥା କଥିତ କଥା ଅଛି, ଆପଣମାନେ ବି ଜାଣିଥିବେ ଯେ ଏଇ କଥା ହଉଛି କ'ଣ ନା ଗୋଟେ ମୟୂରଭଞ୍ଜ ଗୋଟେ ହଉଛି ଆଦିବାସୀ ବହୁଳ ଜିଲ୍ଲା, ପଛୁଆ ବର୍ଗ ଜିଲ୍ଲା। ସେଇଟା ଆମର ସିଡିଏମ ସାର୍, ତା ସହିତ ଆମର କଲେକ୍ଟର ସାର୍ ଏଟା ପ୍ରମାଣ କରିକି ଦେଖେଇଦେଲେ ଯେ ଆମେ କୋଉ ବର୍ଗର ପିଲା, ମୟୂରଭଞ୍ଜ ପିଲା, ଆମେ କୋଉ ବର୍ଗର ପିଲା, ଏମାନେ ପ୍ରମାଣ କରିଦେଲେ। ମୁଁ ଭାବୁଛି ଆମେ ବୋକା ନୁହଁ, ବୋକା ହଉଛନ୍ତି ସେ ଦି ଜଣ ବୋକା, କାହିଁକିନା ସେମାନେ ମୟୂରଭଞ୍ଜ ବିଷୟରେ ଜାଣିନାହାନ୍ତି। ଆମର ଏଇଟା ଗୋଟେ ହିଁ ଦାବି, ଆମର ପୁନର୍ନିଯୁକ୍ତି ଦିଆଯାଉ।
କେତେ କହିପାରିବେ ମୟୂରଭଞ୍ଜ ଜିଲ୍ଲାରେ କେତେ ଯେଉଁ ରହିଛନ୍ତି ଆପଣ ଏଏନ୍ଏମ୍ କର୍ମଚାରୀ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, କେତେ ହଇରାଣ ହରକତ ହେଉଛନ୍ତି? 3 ମାସ ଧରିକି ଆପଣ କାମଧନ୍ଦା କଲେ, କୋଭିଡ ଯୋଦ୍ଧା ଭାବରେ କାମଧନ୍ଦା କଲେ, ବର୍ତ୍ତମାନ ଆପଣ ପଇସା ପାଇଲେ ନା ନାହିଁ? କେତେ ଜଣଙ୍କୁ ପେମେଣ୍ଟ ଦିଆହେଇଛି ନା କେତେ ଜଣ ପେମେଣ୍ଟ ପାଇନାହାନ୍ତି? ସେମିତି କିଛି?
କୌଣସି ପ୍ରକାର ପେମେଣ୍ଟ ଦିଆଯାଇ ନାହିଁ। ବିନା ଦରମାରେ ଆମେମାନେ ଖଟିଛୁ, ଦିନ ରାତି କରି ଖଟିଛୁ, ଘର ଘର ବୁଲି ବୁଲି ଖଟିଛୁ। ଏମିତି ଘର ଯାଇଛୁ ଯୋଉଠି ଲୋକ ଓଡ଼ିଆ ବୁଝନ୍ତିନି। ଯେହେତୁ ଏ ମ୍ୟାଡ଼ାମ କହିଲେ ଏଠି ହେଉଛି ଆମର ଆଦିବାସୀ ଲୋକ, ଯେଉଁମାନେ ଅଧା ଲୋକ ଓଡ଼ିଆ ଟୋଟାଲି ଜାଣନ୍ତିନି। ଆମେ ସେମାନଙ୍କୁ ବୁଝିବା ପାଇଁ ଗଲେ ସେମାନେ ଆମକୁ ବାଡ଼େଇବାକୁ ଗୋଡ଼ାନ୍ତି। କୌଣସି କଥା ବୁଝିବା ପାଇଁ ଆମକୁ ତ ଥଣ୍ଡା ଜ୍ୱର ହେଇଛି, ତମେ କରୋନା କହୁଛ। ଟେଷ୍ଟ କରିବା ପାଇଁ ତାଙ୍କୁ ଆମେ ତାଙ୍କ ଭାଷାରେ ବି ବୁଝିବାକୁ ପଡୁଛି, କାରଣ ଆମର ମୟୂରଭଞ୍ଜରେ ମୟୂରଭଞ୍ଜିଆ ଭାଷା ହିଁ ଆମେ ଜାଣିନୁ। ତଥାପି ଆମ ପିଲାମାନେ ଅଛନ୍ତି ଯେଉଁମାନେ ମୟୂରଭଞ୍ଜର ଭାଷା ଜାଣିଛନ୍ତି, ତ ସେଇମାନେ ହିଁ ସେମାନଙ୍କୁ ବୁଝାଉଛନ୍ତି ଯେ ତମେ କେମିତିକା ଏଇ ରୋଗରୁ ମୁକ୍ତି ହବ, ତମକୁ ଏଇ ଟେଷ୍ଟଟା କଲେ ତା ପ୍ରତି କ'ଣ ଲାଭ ହବ। ତ ଆମ ଜୀବନକୁ ବାଜି ଲଗେଇକି ଇଭିନ୍ ଆମେମାନେ କରୋନା ପଜିଟିଭ ବି ହେଇଛୁ। ଏମିତିକି ଗୋଟେ ପେସେଣ୍ଟ ଆମ ଷ୍ଟାଫର ମିସକ୍ୟାରେଜ ବି ହେଇଛି। ଇଭିନ୍ ମୁଁ ନିଜେ କରୋନା ପୀଡ଼ିତ ଥିଲି, ମୋ ଫ୍ୟାମିଲି ତା ଦ୍ୱାରା କରୋନା ପୀଡ଼ିତ ବି ହେଲା। ତାପରେ ବି ଆମେ ଆସିକି ପୁଣି ଜଏନ୍ କଲୁ, ପୁଣି ଟ୍ରିଟମେଣ୍ଟ ଆରମ୍ଭ କଲୁ, ସମସ୍ତଙ୍କ ଘରକୁ ଗଲୁ। ଇଭିନ୍ ଏମିତି ବି ଆମର ଷ୍ଟାଫ୍ ଅଛନ୍ତି ବିନା ମାସ୍କ, ବିନା ଗ୍ଲୋଭ୍ସ, ବିନା ପିପିଇରେ ବି ଯାଇଛନ୍ତି ପେସେଣ୍ଟ ପାଖକୁ।
କେତେ କର୍ମଚାରୀ କାମ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଯେଉଁ 4 ଉପଖଣ୍ଡ, 26ଟା ବ୍ଲକ, 404ଟି ପଞ୍ଚାୟତ ରହିଛି, କେତେ କର୍ମଚାରୀ କାମ କରୁଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀ କେତେ ହଇରାଣ ହରକତ ହେଉଛନ୍ତି?
395ଟା ପୋଷ୍ଟରେ ଏବେ ଜଏନ୍ କରିଛନ୍ତି ଏ ଆମ ସେକେଣ୍ଡ ବ୍ୟାଚ୍ ପିଲାମାନେ। କିନ୍ତୁ ବହୁତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନିଯୁକ୍ତି ପାଇନାହାନ୍ତି। ଆଜି ବୋଲି ନୁହେଁ, ଆମେ 7 ବର୍ଷ ଧରିକି ପାଠ ପଢିକିରି ବେକାର ହେଇକି ପଡ଼ିଥିଲୁ, ଘରେ ବସିଛୁ, ପାଠର ମହତ୍ଵ ହିଁ ନାହିଁ। ସ୍ୱାସ୍ଥ୍ୟକର୍ମୀ ମାନେ କ'ଣ? ଆମେ ଯୋଉ ପାଠ ପଢିଲୁ, ପଇସା ବି ଖର୍ଚ୍ଚ କଲୁ, ତା ସାଙ୍ଗରେ ସମୟ ବି ଗଲା, ଆମମାନଙ୍କର ବୟସ ବି ପଳୁଛି, ବୟସ ଆଉ ରହୁନି, କିନ୍ତୁ ସରକାର ଆମ କଥା କିଛି ବୁଝୁନାହାନ୍ତି।
କ'ଣ କହିବେ ମ୍ୟାଡ଼ାମ, ଶେଷ ଯେଉଁ ରହିଛି ଆପଣଙ୍କର ଦାବି, ଏଇ ଏମିତି ଗତକାଲି ଧାରଣା ଦେଇଥିଲେ, ଆଜି ମଧ୍ୟ ଧାରଣା ଦେଲେ, ମାନେ ଏମିତି ଧାରଣା କେତେଦିନ ଚାଲିବ? ଗତକାଲି ଆପଣଙ୍କ ସହିତ କୌଣସି ପ୍ରଶାସନ ଅଧିକାରୀ ଆଲୋଚନା କଲେଣି?
ପ୍ରଶାସନ ଅଧିକାରୀ ତ ମୁଁ ଆଗରୁ ବି କହିଥିଲି ଯେ ଏଡିଏମ୍ ସାର୍ ଆସିଥିଲେ, ଇଭିନିଂରେ ଆସିଲେ। ଆମେ ତ ମର୍ଣ୍ଣିଂଠୁ ଆସିକି ବସିଛୁ। ମ୍ୟାଡ଼ାମ୍ ଜଷ୍ଟ PHO just discus କରିଥିଲେ, ଯେଉଁଟାକି ଆମକୁ କିଛି ବି ସାନ୍ତ୍ୱନା ଦେଇପାରିଲାନି। ତାପରେ ଆମେ ତ ଆମର କଣ୍ଟିନ୍ୟୁ କଲୁ ଆମର ଧାରଣା। ଏଡିଏମ୍ ସାର୍ ଇଭିନିଂରେ ଆସିଥିଲେ, ସିଏ ବି ସେମ୍ ସିଚୁଏସନ୍ କ୍ରିଏଟ୍ କଲେ, ସେଇ ସେମ୍ କଥା କହିଲେ, ଯେଉଁଟାକି ଆମକୁ ଟିକେ ବି ସାଟିସ୍ଫାଏ ଦେଇପାରିଲାନି। ତ ଆମେ ଅଧିକାରୀଙ୍କୁ ଆମର ଡିସିସନ୍ ଜଣେଇ ଦେଇଛୁ ଯେ ଯେତେ ଯିଏ ବି ଆସନ୍ତୁ, କ'ଣ ବି କରନ୍ତୁ, ଏଟା ଆମର ଲାଷ୍ଟ ଆମେ ଆନ୍ଦୋଳନ ସେତିକି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଚାଲୁ ଯେପର୍ଯ୍ୟନ୍ତ ଆମକୁ ପୁନଃ ନିଯୁକ୍ତିର କୌଣସି ଲିଖିତ ପ୍ରତିଶ୍ରୁତି ନ ଦିଆଯାଉଛି। ତ ସେ ପର୍ଯ୍ୟନ୍ତ ଆମେ ଅନବରତ ଏଠି ଧାରଣାରେ ବସିଲୁ। ତାର କୌଣସି ପରିସମାପ୍ତି ଘଟିବ ନାହିଁ ଯେ ପର୍ଯ୍ୟନ୍ତ ଆମକୁ ରିଟର୍ନ ହିସାବରେ କୌଣସି ସେ ଦେଇପାରୁନାହାନ୍ତି ଆମକୁ ସାନ୍ତ୍ୱନା।
କ'ଣ ଶେଷ ରହିବ, ଏମିତି ଧାରଣାରେ ବସିବେ ନା ଆଉ ପ୍ରଶାସନ ଅଧିକାରୀ ଆପଣ ଜଣେଇବେ?
ଏଇଟା ତ କଣ୍ଟିନ୍ୟୁ ରହିବ, ତାପରେ ଦେଖାଯିବ କ'ଣ ହେଉଛି। ଚାଲିବ, ଏଇଟା କଣ୍ଟିନ୍ୟୁ ଚାଲିବ, ଆମେ ଏମିତି ଧାରଣା ହିଁ ବସି ରହିବୁ।
ଶୁଣୁଥିଲେ ଯାହାକି ଆମେ ଯାହାକି 4 ଉପଖଣ୍ଡର ଯେଉଁ ମୟୂରଭଞ୍ଜ ଜିଲ୍ଲାର 4 ଉପଖଣ୍ଡ ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଅଞ୍ଚଳ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି, ସେମାନେ କହିବା କଥା ହେଲା ପୁନଃ ନିଯୁକ୍ତି ସେମାନଙ୍କୁ କରାଯାଉ। ସେମାନେ ଯେଉଁ 3 ମାସ ଧରି କୋଭିଡ ଯୋଦ୍ଧା ଭାବରେ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ସେମାନେ କାମ କରୁଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ ଏବଂ ବକେୟା ରାଶି ସେମାନଙ୍କୁ ଦିଆଯାଉ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ସହିତ ଆଲୋଚନା କରାଯାଉ ଏବଂ ଲିଖିତ ପ୍ରତିଶ୍ରୁତି ଦିଆଯାଉ। ଅନ୍ୟପଟେ ଗତକାଲି ଯଦି ଆଲୋଚନା କରିବା, ଗତକାଲି ଯାହାକି ଡିଏମ୍ ସାର୍ ମଧ୍ୟ ଆସିଥିଲେ ଏବଂ ଯେଉଁ ମୁଖ୍ୟାଳୟର କହିପାରିବା ଜିଲ୍ଲା ଚିକିତ୍ସା ମୁଖ୍ୟ ଅଧିକାରୀଙ୍କ ଯେଉଁ ରହିଛନ୍ତି ସାର୍ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ସେ ଆଲୋଚନା ବି ସଫଳ ହୋଇନଥିଲା। ସେମାନେ କହିବା କଥା ହେଲା ଜିଲ୍ଲା ପ୍ରଶାସନ ଯାହାକି ଜିଲ୍ଲାପାଳ ରହିଛନ୍ତି ସେମାନେ ଆସନ୍ତୁ, ନିଜେ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ।
ନିଶ୍ଚୟ ଯେପର୍ଯ୍ୟନ୍ତ ଲିଖିତ ଭାବେ ପ୍ରତିଶ୍ରୁତି ନ ମିଳିଛି ସେପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ସେମାନେ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କାର୍ତ୍ତିକରେ ପରିବା ଦର ଆକାଶ ଛୁଆଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଚିନ୍ତାରେ ଖାଉଟି। ଆଳୁ ଦର 40 ଥିବାବେଳେ ପୋଟଳ 80 ଟଙ୍କା, କଲରା 60, ବାଇଗଣ 50 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା ଉପରେ ରହିଛି। ପୂର୍ବରୁ କିଲୋ କିଣୁଥିବା ଗ୍ରାହକ ଏବେ ଅଧା କିଲୋ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ କାର୍ତ୍ତିକ ମାସରେ ପନିପରିବା ଉପରେ ନିର୍ଭର କରୁଥିବା ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ ଦଳ। ତେଣୁ ତାହାର କାଉଣ୍ଟର କରିବାକୁ ମଧ୍ୟ ସଜବାଜ ହେଉଛି ବିଜେଡି। ଆଜି ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯେଉଁଥିରେ ବିରୋଧୀ ଦଳର ପ୍ରଶ୍ନଗୁଡ଼ିକର କିଭଳି ଶାସକ ଦଳ ଜବାବ ଦେବ ସେ ନେଇ ପ୍ରସ୍ତୁତ ହେବ ରଣନୀତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏଥର ବିଧାନସଭା ଅଧିବେଶନରେ ମଧ୍ୟ ପ୍ରଶ୍ନକାଳ ରହିବ ନାହିଁ, କିନ୍ତୁ ମୁଲତବୀ ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ସବମିଶନ ଓ ବିଲ୍ ଆଲୋଚନା ବିଧି ଅନୁସାରେ ହେବ। ପ୍ରଥମ ଦିନକୁ ଛାଡ଼ି ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ। ସକାଳ 10:30ରୁ ଅପରାହ୍ନ 1 ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଗୃହ ଚାଲିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହା ସ୍ଥିର ହୋଇଛି। କୋଭିଡ ଗାଇଡଲାଇନ ଅନୁସାରେ ବିଧାୟକଙ୍କ ବସିବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୂର୍ବ ଅଧିବେଶନ ପରି 4 ଫୁଟ ଦୂରତା ସହ ବିଧାୟକଙ୍କ ସିଟ୍ ସମ୍ମୁଖରେ ରହିବ କାଚ କଭର। ବିଧାନସଭା ମୁଖ୍ୟ ହଲ୍ ସହ speaker gallery, press gallery, DV ଓ ଭିଜିଟର ଗ୍ୟାଲେରୀରେ ମଧ୍ୟ ବିଧାୟକମାନେ ବସିବେ। ବୟସ୍କ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ବାଚସ୍ପତି। ପ୍ରଶ୍ନକାଳ ବାତିଲ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଧାନସଭା ଚାଲିବା ପୂର୍ବରୁ ପ୍ରଶ୍ନକାଳ ବାତିଲ ନିଷ୍ପତ୍ତି ଠିକ୍ ହୋଇନାହିଁ। ତେବେ ଏଥର ଗୃହରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ସମସ୍ୟା ସହ ଧାନ କିଣା, ବିଜୁଳି ଓ ସୀମା ବିବାଦକୁ ଇସ୍ୟୁ କରାଯିବ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧାନ କିଣା ଅବ୍ୟବସ୍ଥାରେ ସରକାରଙ୍କୁ ଘେରାଯିବ। ଏଥିସହ ବିଜୁଳି ଦର ବୃଦ୍ଧି, ବେକାରୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସହ କୋଭିଡ ଦୁର୍ନୀତିକୁ ପ୍ରସଙ୍ଗ ଉଠାଯିବ।
ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଶ୍ନକାଳ ରହିଲେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ମନ୍ତ୍ରୀମାନେ ବାରମ୍ବାର ବୈଠକ ନେବେ। କୋଭିଡ ସ୍ଥିତିରେ ଅଧିକାରୀମାନଙ୍କୁ ବିଧାନସଭା ଆସିବାରେ ସମସ୍ୟା ହେବ, ସେଥିପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଇଛି। ତେବେ ବିରୋଧୀ ଦଳ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ, ଶାସକ ଦଳ ସେ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ବିଧାନସଭା ପ୍ରଥମ ଦିନ ଅର୍ଥାତ୍ 20 ତାରିଖରେ ଉପସ୍ଥାପନ ହେବ 2020-21 ବର୍ଷ ପାଇଁ ଅତିରିକ୍ତ ବଜେଟ୍। 29 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍।
ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡକୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି, ତେଣୁ ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ। ବିଧାୟକମାନେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସୋସିଆଲ ଡିଷ୍ଟାନ୍ସରେ 4 ଫୁଟ ଛାଡ଼ିକି ବସିବେ, ଡିଷ୍ଟିଂଗୁଇସ୍ଡ ଗ୍ୟାଲେରୀରେ ବସିବେ, ପ୍ରେସ୍ ଗ୍ୟାଲେରୀରେ ବସିବେ।
ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି କଳାହାଣ୍ଡି, ବଲାଙ୍ଗୀର ଆପଣ ଦେଖୁଥିବେ। ଏଇଠୁ ସେଣ୍ଟ୍ରାଲାଇଜ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି। ବହୁତ ଗୁଡ଼ିଏ ଲୋକ ସେଥିର ଧ୍ୟାନ ଦେଇପାରିଲେ ନା ବି ସରକାର ଏଇଟା କାହିଁକି ତାକୁ ଚେଞ୍ଜ କରୁନାହାନ୍ତି?
ବର୍ତ୍ତମାନର ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ହେଉଛି ଧାନ କିଣା, ଏଇଟା ସତ। କିନ୍ତୁ ତା ସାଙ୍ଗେ ସାଙ୍ଗେ କରୋନା ଦୁର୍ନୀତି ଲେଖିକିରି ଆମକୁ କହିଛ ଯେ ପ୍ରଶ୍ନକାଳ ହେବ ନାହିଁ, ତାହେଲେ ସେଟା ଆଲୋଚନା କରିବାର ମାନେ କ'ଣ? ଅତଏବ କରୋନା ସମୟରେ ଯେଉଁ ଗୋଟେ ଏକଛତ୍ରବାଦ ସାରା ଦେଶରେ ଦେଖାଦେଇଛି, ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି।
ସଠିକ ଉତ୍ତର ଆଣିବାକୁ ହେଲେ ସେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ବାରମ୍ବାର ମିଟିଂ ମନ୍ତ୍ରୀମାନଙ୍କର ନେବାକୁ ପଡ଼ିବ। ତେଣୁ ସେଇଥିପାଇଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସେ କଥାକୁ ଆମେ ଯେହେତୁ ସମୟ ସବୁ ଅଫିସରଙ୍କର ଟେଷ୍ଟ କରାଯାଇ ପାରୁନାହିଁ, ତେଣୁ ସେଇଥିପାଇଁ ବାତିଲ କରାଯାଉଛି। ଯେଉଁ କୌଣସି ଇସ୍ୟୁ ଆଣିବେ ବିଧାନସଭାକୁ, ସରକାର ପ୍ରସ୍ତୁତ ଅଛନ୍ତି, ସେସବୁ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ବୋର୍ଡ ପରୀକ୍ଷା ନେଇ ଘାରିଛି ଚିନ୍ତା। ଛାତ୍ରଛାତ୍ରୀଙ୍କ ସହ ସରକାରଙ୍କର ବି ବଢ଼ି ବଢ଼ି ଚାଲିଛି ଟେନସନ। କରୋନା ସ୍ଥିତିକୁ ଦେଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହିଛି, ଏ ବର୍ଷ ଉଭୟ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବ ହେବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବୋର୍ଡ ପରୀକ୍ଷା ପୂର୍ବରୁ ଅନ୍ତତଃ 3 ମାସ ପାଠ ପଢ଼ାଯିବା ଦରକାର। ସେ ଦୃଷ୍ଟିରୁ ଦେଖିଲେ ଡିସେମ୍ବର 31 ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲାଯିବା ଉପରେ ବିଚାର ବିମର୍ଶ କରାଯିବ। ତାପରେ ପରୀକ୍ଷା ତାରିଖ ସ୍ଥିର କରାଯିବ। ସାଧାରଣତଃ ମାଟ୍ରିକ ପରୀକ୍ଷା ଫେବୃଆରୀ ଶେଷ ସପ୍ତାହରେ ଓ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇଥାଏ। ଏ ବର୍ଷ ପରୀକ୍ଷା ନ କରିବା ଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯଦି କେନ୍ଦ୍ର ସରକାରଙ୍କ ପକ୍ଷରୁ ପରୀକ୍ଷା ବନ୍ଦ ବା ସ୍ଥଗିତ ରଖାଯାଏ, ତେବେ ରାଜ୍ୟ ସରକାର ବିଚାର କରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ।
ପରୀକ୍ଷା କିନ୍ତୁ ହେବ।
ନିଶ୍ଚିନ୍ତ ପରୀକ୍ଷା କରିବା ପାଇଁ ବାଧ୍ୟ। ପରୀକ୍ଷା ନ କରିକିରି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି।
ଏବେ ଅନଲାଇନରେ ଚାଲିଛି ପାଠପଢ଼ା, କିନ୍ତୁ ଶ୍ରେଣୀଗୃହ ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଆଗ୍ରହ ପ୍ରକାଶ କରିଛନ୍ତି। କହିଛନ୍ତି, ଅନଲାଇନ କ୍ଲାସରେ ଡାଉଟ୍ କ୍ଲିୟର ହୋଇପାରୁନାହିଁ। ଶିକ୍ଷାବିତ୍ଙ୍କ ମତରେ ପରୀକ୍ଷା ବିଳମ୍ବ ହେଲେ ଚଳିବ, 3 ମାସ ନୁହେଁ, ପରୀକ୍ଷା ପୂର୍ବରୁ 2 ମାସ ଶ୍ରେଣୀଗୃହରେ ପାଠ ପଢ଼ାଯାଉ। କାରଣ ଏବେ ବି ଅଧାରୁ ଅଧିକ ପିଲା ଅନଲାଇନ ପାଠ ପଢ଼ିପାରୁନାହାନ୍ତି। ପ୍ରତିବର୍ଷ ଦଶମ ଶ୍ରେଣୀରେ ପ୍ରାୟ 6 ଲକ୍ଷ ଏବଂ ଦ୍ୱାଦଶରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି। ତେଣୁ ସରକାରଙ୍କୁ ଘାରିଛି 10 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଚିନ୍ତା। କିଭଳି ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ଏବଂ କ'ଣ ରହିବ ତାର ରୂପରେଖ, ତାକୁ ନେଇ ଚାଲିଛି ମାନସ ମନ୍ଥନ।
ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମମାନଙ୍କ ପାଇଁ, କାରଣ ଯଦି ବି ଅନଲାଇନ୍ କ୍ଲାସ୍ରେ ଆମ କିଛିଟା ବୁଝିପାରୁନୁ ପାଠ, ତ ସେଇ ଟାଇମ୍ ଭିତରେ ଆମେ ତାକୁ ମ୍ୟାନେଜ୍ କରିପାରିବୁ। କାରଣ ଯାହାହେଲେ ଅନଲାଇନ୍ କ୍ଲାସ୍ ଆଉ ଡାଇରେକ୍ଟ କ୍ଲାସ୍ ମଧ୍ୟରେ ଯାହାହେଲେ ବି କିଛି ତଫାତ୍ ରହିଛି, କାରଣ ଷ୍ଟୁଡ଼େଣ୍ଟ ଆଉ ଟିଚର୍ମାନଙ୍କ ମଧ୍ୟରେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇପାରୁନାହିଁ। ତ ଆମେ ସେଇ ଟାଇମ୍ ଭିତରେ ଯାହା ବି ଆମର ଡାଉଟ୍ ରହିଛି, ଆମେ ତାକୁ ସେଇ ଟାଇମ୍ ଭିତରେ କ୍ଲିୟର୍ କରିପାରିବୁ।
3 ମାସର ପାଠପଢ଼ା ଯଥେଷ୍ଟ ନୁହଁ। ଆଉ ପିଲାଙ୍କର ଏଯାଏଁ ଯେଉଁଟା ହେଇଛି, ଦଶମ ଶ୍ରେଣୀ ଅନଲାଇନ୍ ପିଲା ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିଛନ୍ତି, ଦ୍ୱାଦଶ ଶ୍ରେଣୀ ପିଲା କରିଛନ୍ତି, ତାପରେ ମଧ୍ୟ ସେମାନେ ସାଟିସ୍ଫାଏଡ଼୍ ନୁହନ୍ତି। ଆଉ ସେମାନଙ୍କର ଗୋଟେ ଯେଉଁ ଡିପ୍ରେସନ୍ ରହିଛି ଯେ କାହିଁକି ଟିଚର୍ ସାଙ୍ଗରେ କଥାବାର୍ତ୍ତା ନ କଲେ, ତାଙ୍କର ବୁଝାବୁଝି ନ କଲେ, ଯେଉଁ ହୁଏ ଉଣା ହେଇଯାଏ, ଯେଉଁ ଆତ୍ମବିଶ୍ୱାସ ଗଢ଼ିବାରେ ସେଟା ବହୁତ ବାଧା ସୃଷ୍ଟି କରିବ।
କରୋନା ଭ୍ୟାକ୍ସିନକୁ ନେଇ ଆଉ ଏକ ଭଲ ଖବର।
ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଟିକା କୋଭିଡ-19 ସଂକ୍ରମଣ ପ୍ରତିରୋଧ କରିବାରେ 95% ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ଟିକାର ଅନ୍ତିମ ପର୍ଯ୍ୟାୟ ପରୀକ୍ଷାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଉଭୟ କମ୍ପାନୀ ମଧ୍ୟ ଏ କଥା ଘୋଷଣା କରିଛନ୍ତି। ଔଷଧ ନିର୍ମାତା କହିଛନ୍ତି ଯେ ଟିକାକରଣର ଶେଷ ପର୍ଯ୍ୟାୟରେ ଏହା 95% ଫଳପ୍ରଦ ହୋଇଛି। ସବୁ ବର୍ଗର କରୋନା ରୋଗୀଙ୍କ ଉପରେ ଏହାର ପ୍ରଭାବ ଭଲ ରହିଛି। କୌଣସି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ। ବିଶେଷ କରି 65 ବର୍ଷରୁ ଅଧିକ ବୟସ୍କ ରୋଗୀଙ୍କ ଶରୀରରେ ଏହି ଟିକା 94% ଫଳପ୍ରଦ ହୋଇଛି। ଶେଷ ପର୍ଯ୍ୟାୟ ରିପୋର୍ଟ ଅନୁଯାୟୀ ଏହି ଟିକାର ବ୍ୟବହାର ସାରା ବିଶ୍ୱରେ ବ୍ୟାପକ ଭାବରେ ହୋଇପାରିବ। ଏହି ଫଳାଫଳ ଆସିବା ପରେ ଆମେରିକା ସରକାରଙ୍କଠାରୁ ଜରୁରୀକାଳୀନ ଅନୁମତି ପାଇଁ ଆବେଦନ କରିବାକୁ କମ୍ପାନୀ ଯୋଜନା କରୁଥିବା ଜଣାପଡ଼ିଛି। ଫାଇଜର ଓ ମଡର୍ଣ୍ଣା ଟିକା ପରେ ଏବେ ସିନୋଭାକ୍ ବାୟୋଟେକ୍ ଦ୍ୱାରା ବିକଶିତ ଚାଇନା ଟିକା ମଧ୍ୟ କରୋନା ଭାଇରସ ବିରୋଧରେ ଲଢ଼ିବାର କ୍ଷମତା ରଖିଛି। ବ୍ରାଜିଲରେ ସ୍ୱେଚ୍ଛାସେବୀମାନଙ୍କ ଉପରେ ଚାଲିଥିବା କ୍ଲିନିକାଲ ପରୀକ୍ଷଣରେ ଏହି ଟିକାର ସୁଫଳ ଦେଖିବାକୁ ମିଳିଛି। ଫାଇଜର ଟିକା 95% ଓ ମଡର୍ଣ୍ଣା ଟିକା ପ୍ରାୟ 94% ସଫଳ ହୋଇଛି ବୋଲି କମ୍ପାନୀ ପକ୍ଷରୁ ଦାବି ହେବା ପରେ ପରେ ସଫଳ ଟିକା ଦୌଡ଼ରେ ଏବେ ସାମିଲ ହୋଇଛି ସିନୋଭାକ୍। ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।